ଚାନ୍ଦବାଲିରେ ମଇଁଷି ମଡକ। ୩ ଦିନରେ ଆଖି ବୁଜିଲେଣି ୭ଟି ମଇଁଷି। ଅଜଣା ସଂକ୍ରମଣ ଯୋଗୁଁ ମଇଁଷିଙ୍କ ମୃତ୍ୟୁ ହେଉଥିବା ବେଳେ ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ରୋଗ କ'ଣ ଜଣାପଡୁନି, ହେଲେ ଆଖି ବୁଜୁଛନ୍ତି ଗୋଟିଏ ପରେ ଗୋଟିଏ ନିରୀହ ପଶୁ। ୩ ଦିନ ମଧ୍ୟରେ ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ଖଟୁଆପାଟଣା ଗାଁରେ ୭ଟି ମଇଁଷିଙ୍କର ମୃତ୍ୟୁ ହେଲାଣି। ଏବେ ୧୦ରୁ ଅଧିକ ମଇଁଷି ଅସୁସ୍ଥ ଅଛନ୍ତି। ସୁନ୍ଦରପୁର ପଞ୍ଚାୟତ ଏକ ବନ୍ୟା ପ୍ଲାବିତ ଓ ଉପାନ୍ତ ଅଞ୍ଚଳ। ଏଠିକାର ଲୋକେ ମୁଖ୍ୟତଃ ଚାଷ ସହ ଗାଈ ଓ ମଇଁଷି ପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ପଞ୍ଚାୟତରେ ୭୦୦ ପରିବାର ମଇଁଷି ପାଳି ପରିବାର ଚଳାଉଥିବା ବେଳେ କେବଳ ଖଟୁଆ ଗାଁରେ ୧୩୦ଟି ପରିବାର ମଇଁଷି ଉପରେ ନିର୍ଭରଶୀଳ। ତେଣୁ ଅଚାନକ ମଇଁଷି ମଡକ ଦେଖି ହତାଶ ହୋଇପଡ଼ିଛନ୍ତି ମଇଁଷି ପାଳକ।
ଆମେ ବି ଧାନ ଚାଉଳ ଭଲ ମନ୍ଦ ବିକି ବାକିକି ବହୁତ ପଇସା ଖର୍ଚ୍ଚ କଲୁ। ଆମେ ହେଲୁ ଖଟିକିଆ ଲୋକ। ଏଇ ତ ଯାହା ପ୍ରତିପୋଷଣ ଆମ ପିଲା ଛୁଆ ସବୁ ନିର୍ଭର କରୁଛି ଏଇ ମଇଁଷି ପଲ ଉପରେ। ଆମର ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ଏ ମଇଁଷି ମରିଗଲା ପରେ ଆମ ପିଲା ଛୁଆ ଖାଇବେ କ'ଣ, ଆମେ ଖାଇବୁ କ'ଣ? ଆଉ ଗାଈ ଗୋଟେ ଦୁଇଟା ତିନିଟା ବି ପାଞ୍ଚଟା ଲୋକଙ୍କର ଥିଲା, ଏପର୍ଯ୍ୟନ୍ତ ବି ମରି ଚାଲିଛନ୍ତି।
ଏ ବର୍ଷ ଘଟଣା ଏଇଭଳିଆ, ମଇଁଷି ମରି ଚାଲିଛନ୍ତି ସବୁ। ଆଉ ଆମେ ଗରିବ ଗୁରା ସବୁ ଆଉ ଧାନ ଚାଉଳ ବି କାଟି ପାରୁନୁ, ୟା ଦ୍ୱାରା ହତାଶ ହେଉଛୁ। ଆଉ ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି।
ଡାକ୍ତର ଆସିଥିଲେ?
ଆଉ ଡାକ୍ତର ଆସିଥିଲେ, ସେ ଆସିଲେ, ସେ ଛୋଟା ମଇଁଷି ଇଞ୍ଜେକ୍ସନ୍ ମାଇଲେ, ଆଉ ଭଲ ମାଇଲେନି, ପୁଣି ମରି ବି ଚାଲିଲେ।
ସେପଟେ ଗାଁରେ ଡେରା ପକାଇଛନ୍ତି ଚାନ୍ଦବାଲି ପ୍ରାଣୀଧନ ବିଶେଷଜ୍ଞ। ଅସୁସ୍ଥ ମଇଁଷିଙ୍କୁ ପ୍ରତିଷେଧକ ଇଞ୍ଜେକ୍ସନ ଏବଂ ଔଷଧ ଦିଆଚାଲିଛି। ତେଣୁ ଭୟଭୀତ ନ ହେବାକୁ ମଇଁଷି ପାଳକଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଡାକ୍ତର ଆସିଥିଲେ, ଇଞ୍ଜେକ୍ସନ ଏ ପାଖରୁ କ'ଣ ଦେଇଗଲେ, ଆମ ବେଳକୁ ଆଉ ନାହିଁ। ରକ୍ତ ଏକ୍ଜାମିନ୍ କରିକି ନେଇଛନ୍ତି, ରକ୍ତ କାଢ଼ିକି ନେଇଛନ୍ତି ତାଙ୍କ। ଆଉ ମଲା ବେଳେ ଆଉ ଆମର ତ ଆଖିରୁ ଲୁହ ଗଡ଼ୁଛି, ଆଉ କ'ଣ କରିବୁ, ଆଉ ଉପାୟ କ'ଣ ଆମର ଆଉ?
ପଦକ୍ଷେପ ସ୍ୱରୂପ ଆମେ ସେଠି ଭିଟାମିନ୍ ଔଷଧ ଇଞ୍ଜେକ୍ସନ୍ ଏବଂ ତାର କୃମିନାଶକ ଔଷଧ ଆମେ ସେଠି 2 ଦିନ ଧରି କ୍ୟାମ୍ପରେ ଆମେ ତାଙ୍କୁ ଦେଇଛୁ। ବର୍ତ୍ତମାନ ଆମେ ଆଜି ମଧ୍ୟ ଆମର ଟିମ୍ ମଧ୍ୟ ଯାଇଥିଲେ ସେଠିକି, ସୁନ୍ଦରପୁର ଖଟୁଆପାଟଣା ଅଞ୍ଚଳକୁ ଯାଇଥିଲେ ଏବଂ ସେ ଦେଖିଲେ ଯେ ସବୁ ମଇଁଷି ବର୍ତ୍ତମାନ ସୁସ୍ଥ ଅଛି, କୌଣସି ଆଉ ଅସୁବିଧା ନାହିଁ। ଆଉ ତେଣୁ ମଇଁଷି ଯେଉଁ ମୃତ୍ୟୁର ଯେଉଁ ଭୟ ଥିଲା, ସେ ଭୟ ଆଉ ବର୍ତ୍ତମାନ କିଛି ନାହିଁ ବର୍ତ୍ତମାନ।
ଚଳିତ ବର୍ଷ ଫେବୃଆରୀ ମାସରେ ଖଟୁଆପାଟଣା ଗାଁରେ ୧୫୭ଟି ମଇଁଷିଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେହି ଗାଁରେ ମଇଁଷି ମଡକର ପୁନରାବୃତ୍ତି ହୋଇଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ମଇଁଷି ପାଳକ। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ।